ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ପରେ ସମଗ୍ର ସଙ୍ଗୀତ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ଏମ୍ସ ହସ୍ପିଟାଲରେ ଅନେକ ଶହ କଳାକାର ଓ ପ୍ରଶଂସକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଖୁବ୍ କମ୍ ବୟସରେ ନିଜ ସ୍ୱରରେ ଘରେ ଘରେ ପରିଚିତ ହାସଲ କରିଥିବା ଏହି ତାରକାଙ୍କ ବିୟୋଗରେ ପ୍ରଶଂସକମାନେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ସକ୍ରିୟ ସ୍ୱର ନୀରବ ଯିବା ପରେ ଓଡ଼ିଆ ସଙ୍ଗୀତ ଜଗତରେ ସ୍ତବ୍ଧ ହୋଇଯାଇଛି। ହ୍ୟୁମାନ ସାଗର ଚଳଚ୍ଚିତ୍ର ସହ ଆଲବମ୍ ଜଗତକୁ ମଧ୍ୟ ସେ ଅନେକ ହିଟ୍ ଗୀତ ଭେଟି ଦେଇଛନ୍ତି। ବାହାଘର, ବରଯାତ୍ରୀ, ପୂଜା ଭସାଣି, ମେଲୋଡ଼ିରୁ ପିକନିକ୍ ପାର୍ଟି ପର୍ଯ୍ୟନ୍ତ ସବୁ ସ୍ଥାନରେ ତାଙ୍କର ଗୀତ ବାଜୁଥିଲା। ପ୍ରେମ, ବିରହ, ଡାନ୍ସ ଏବଂ ଭଜନ ସବୁ ପ୍ରକାର ଗୀତ ଗାଇବାରେ ସେ ସିଦ୍ଧହସ୍ତ ଥିଲେ। ସଙ୍ଗୀତ ପରିବାରରୁ ଆସିଥିବା ହ୍ୟୁମାନ 2014ରେ ସମଥିଙ୍ଗ ସମଥିଙ୍ଗ ଟୁର ପ୍ରେମ ହୋଇଯାଏରେ ଗୀତକୁ ନିଜର ପ୍ରଥମ ପରିଚୟ ସୃଷ୍ଟି କରିଥିଲେ। ଇସ୍କ ତୁ ହି ତୁ, ଅଗସ୍ତ୍ୟା, ବେବି, ଅଭୟ, ହ୍ୟାପି ଲକି, ଶ୍ରୀମାନ ସୁରଦାସ ଆଦି ଅନେକ ସିନେମାରେ ସେ କଣ୍ଠଦାନ କରିଛନ୍ତି। ତାଙ୍କର କିଛି ଲୋକପ୍ରିୟ ଗୀତ, ଭାଇରାଲ ଗୀତ ମଧ୍ୟରେ କେମିତି ଭୁଲିବି ସେ ଅଭୁଲା ଦିନ, କୁଆଡ଼େ ଗଲୁ ପାଗଳି, ମରିଯିବି ଧନ ତୋ ବିନା, ବେବି ଓ ବେବି, ଇସ୍କ ତୁ ହି ତୁ ଆଦି ରହିଛି। ଏକାଧିକ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇଯାଇଥିଲା। ଶ୍ୱାସକ୍ରିୟା ସମସ୍ୟା ଯୋଗୁଁ ଭେଣ୍ଟିଲେଟର ରଖାଯାଇଥିଲା। ଗତ 14 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ହ୍ୟୁମାନ ସାଗର। ଆଜି ଟିଟିଲାଗଡ଼ ଜନ୍ମମାଟିରେ ହେବ ଶେଷକୃତ୍ୟ। ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଷ୍ଟମ ସହିତ ଗୁରୁତର ଲିଭର ସମସ୍ୟା, ନିମୋନିଆ, ହୃଦରୋଗରେ ପୀଡ଼ିତ ହୋଇଥିଲେ। ହ୍ୟୁମାନ ସାଗର 1990 ନଭେମ୍ବର 2025 ତାରିଖରେ ବଲାଙ୍ଗୀରର ଟିଟିଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସଙ୍ଗୀତ ସହ ଜଡ଼ିତ ପରିବାରରୁ ଆସିଥିବା ହ୍ୟୁମାନ ମାତ୍ର 8 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କ ପିତାମାତା ଉଭୟ ମଧ୍ୟ ଗାୟକ ଥିଲେ। ଆରମ୍ଭରୁ MBBS ପଢ଼ିବା ଲକ୍ଷ୍ୟ ଥିଲା ମଧ୍ୟ ପରେ ସେ ସମ୍ପୂର୍ଣ୍ଣ ଭାବେ ସଙ୍ଗୀତକୁ ସମର୍ପିତ ହୋଇଥିଲେ। 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ପ୍ରଥମ ସ୍ଥାନ ହାସଲ କରି ସେ ଓଲିଉଡ଼ ପ୍ରବେଶ କରିଥିଲେ। 2015ରେ ଇସ୍କ ତୁ ହି ତୁ ଫିଲ୍ମରେ ପ୍ରଥମ ଥର ପାଇଁ ପ୍ଲେବ୍ୟାକ୍ ଗୀତ ଗାଇ ଖ୍ୟାତିଲାଭ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗତ ନଭେମ୍ବର 14 ତାରିଖରୁ ଗୁରୁତର ହେବାରେ ଲାଗିଥିଲା। ତାଙ୍କ ଲିଭର ସମ୍ବନ୍ଧୀୟ ସମସ୍ୟା ଯୋଗୁଁ ଫୁସଫୁସ, କିଡନୀ, ଲିଭର ଏବଂ ବ୍ରେନ୍ ଭଳି ଏକାଧିକ ଅଙ୍ଗ ପ୍ରଭାବିତ ହୋଇଥିଲେ। ଡାକ୍ତରୀ ଟିମ୍ ସୂଚନା ଅନୁସାରେ ହ୍ୟୁମାନ ସାଗରଙ୍କ ମଲ୍ଟି ଅର୍ଗାନ ଡିଫେନ୍ସ ସିଷ୍ଟମରେ ଆକ୍ରାନ୍ତ ହୋଇଥିଲେ।